ନିଶାମୁକ୍ତ ଓ ଶୃଙ୍ଖଳିତ ହେବ ନିର୍ବାଚନ। ପୋଲିସ ଓ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଅପରାଧର ପେଣ୍ଠସ୍ଥଳୀ ବସ୍ତି ଉପରେ ନଜର। ପୁରୀରେ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା। ସାଧାରଣ ନିର୍ବାଚନକୁ ନେଇ ସବୁଆଡ଼େ ଏବେ ମାହୋଲ ସରଗରମ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ଏକ ବଡ଼ ଚ୍ୟାଲେଞ୍ଜ। ଏପରି ସ୍ଥିତିରେ ପୁରୀ ଜିଲ୍ଲାରେ ନିର୍ବାଚନ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ସହରାଞ୍ଚଳରେ ଥିବା ବିଭିନ୍ନ ବସ୍ତି ସମେତ ଗ୍ରାମାଞ୍ଚଳ ଉପରେ ରହିଛି ପୋଲିସର କଡ଼ା ନଜର। ବିଶେଷ କରି ବସ୍ତିଗୁଡ଼ିକରେ ବିଭିନ୍ନ ମାରଣାସ୍ତ୍ର ଓ ନିଶା ସାମଗ୍ରୀ ମହଜୁଦ ରହୁଥିବାରୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ନିର୍ବାଚନ ସମୟରେ ମଧ୍ୟ ଏଇ ନିଶା କାରବାର ଯୋଗୁଁ ହିଂସାର ମଧ୍ୟ କେତେ ଗୁଡ଼ିଏ ଆଶଙ୍କା ବି ମଧ୍ୟ ରହୁଛି। ତେଣୁ ଗୋଟେ ନିଶାମୁକ୍ତ ଅଭିଯାନ ଭଳିଆ ଗୋଟେ ଟାର୍ଗେଟ୍ ନେଇକରି ପୁରୀ ପ୍ରଶାସନ ମାନେ ଏଇ ବାବଦରେ ଯଦି ଚିନ୍ତା କରନ୍ତା, ଗୋଟେ ଆମର ସୁସ୍ଥ ବା ଲୋକମାନେ ଭୟମୁକ୍ତ ନିର୍ବାଚନ ଲୋକମାନେ ଫେସ୍ କରନ୍ତେ।
ବିଶେଷ ଭାବରେ ନିଶା କାରବାରକୁ ରୋକିବା ପାଇଁ ନିର୍ବାଚନ କମିଶନଙ୍କ ଆଚରଣ ବିଧି ଅନୁସାରେ କୌଣସି ପ୍ରକାର ଏଭଳି ଆପଣ ମାଦକ ଦ୍ରବ୍ୟ କାହାକୁ ଦେଇପାରିବେ ନାହିଁ କିମ୍ବା ପଇସା ପତ୍ର ଦେଇପାରିବେ ନାହିଁ। କିନ୍ତୁ ୟା ଉପରେ ଆମର ପ୍ରଶାସନିକ ସ୍ତରରେ, ବିଶେଷ ଭାବରେ ଜିଲ୍ଲାପାଳ, ବର୍ତ୍ତମାନ ତ ସବୁ ଜିଲ୍ଲାରେ ସେ ହେଉଛନ୍ତି ମୋଷ୍ଟ ପାୱାରଫୁଲ୍ ଲୋକ, ନିର୍ବାଚନକୁ ସେ ଶୃଙ୍ଖଳାଗତ ଭାବରେ ଅନୁଧ୍ୟାନ କରୁଥିବେ ସବୁ ଜିଲ୍ଲାରେ। ତେଣୁ ତାଙ୍କର ବହୁତ ଦାୟିତ୍ୱବୋଧ ରହୁଛି ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ନିର୍ବାଚନର ରେ ଯୁକ୍ତ ରହିଛନ୍ତି, ସେମାନେ ତାଙ୍କର ବହୁତ ବଡ଼ ରୋଲ୍ ରହିଛି ଏବଂ ପୋଲିସର ବହୁତ ବଡ଼ ରୋଲ୍ ରହିଛି। ସମସ୍ତେ ମିଶି ଗୋଟେ ଅବାଧ ନିର୍ବାଚନ ପାଇଁ ସେମାନେ ବ୍ୟବସ୍ଥିତ ଶୃଙ୍ଖଳିତ କରିବା ପାଇଁ ପ୍ରୟାସ କରିବା ଉଚିତ।
ଶ୍ରୀକ୍ଷେତ୍ରରେ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ଉଭୟ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ଜାରି ରହିଛି। ନିର୍ବାଚନୀ ଆଚରଣ ବିଧି ଲାଗୁ ହେବା ପରଠାରୁ ପୋଲିସ ଏବଂ ଅବକାରୀ ବିଭାଗ 4675 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରିସାରିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଅପରାଧିକ କାର୍ଯ୍ୟକଳାପ ରୋକିବାକୁ 24 ଘଣ୍ଟିଆ ପାଟ୍ରୋଲିଂ କରାଯାଉଛି। ଯଦି କୌଣସି ନିଶା କାରବାର ଏବଂ ଅପରାଧିକ କାର୍ଯ୍ୟକଳାପ ଦେଖାଦିଏ, ତେବେ ପୋଲିସକୁ ସୂଚନା ଦେବାକୁ ଅପିଲ କରିଛନ୍ତି ଏସ୍ପି।
ଯେ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କର ନିଜ ଭୋଟରମାନଙ୍କୁ ନିଜକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସମୟରେ ଭୋଜି, ନିଶା ଏସବୁ ଦ୍ରବ୍ୟ କରିଥାନ୍ତି, ଯାହାଫଳରେ କି ଅପରାଧ ସୃଷ୍ଟି ହୁଏ ଏବଂ ବିଭିନ୍ନ ସମୟରେ ନିଶା ଖାଇକିରି ମଧ୍ୟ ଦୁର୍ଘଟଣା ଘଟାନ୍ତି। ସେଥିପାଇଁକା ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ସମସ୍ତଙ୍କୁ ଅନୁରୋଧ, ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଅନୁରୋଧ, ଏକ ନିର୍ବାଚନକୁ ନିଶାମୁକ୍ତ କରିବା କିଭଳି ଭାବରେ ପ୍ରଥମ ପର୍ଯ୍ୟାୟ ରହିବ ଏବଂ ଅପରାଧ ମୁକ୍ତ କରିବା କେତେ ଭଳିଆ ପ୍ରଥମ ପର୍ଯ୍ୟାୟରେ ରହିବ, ସେଥିପାଇଁକା ଧ୍ୟାନ ଦେବାକୁ ଆମେ ଅନୁରୋଧ କରୁଛୁ।
ସମସ୍ତ ପୋଲିସ ଷ୍ଟେସନକୁ ଟାର୍ଗେଟ ଦିଆହେଇଛି। ସେମାନେ ତାଙ୍କ ଅଞ୍ଚଳରେ ଯେତେ ବି ନିଶା କାରବାରରେ ଲିପ୍ତ ବ୍ୟକ୍ତିଙ୍କୁ ସେମାନେ ତାଙ୍କ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁଠି ନିଶା କାରବାର ବା ଇଲିଗାଲି ମଦ ଟ୍ରାନ୍ସପୋର୍ଟେସନ୍ ହେଉଛି, ତାକୁ ସିଜର କରିବେ। ଯେଉଁଠି ମଦ ଡିଷ୍ଟିଲେସନ୍ ହେଉଛି ବା ଲୋକାଲି ପ୍ରସ୍ତୁତ କରାହେଉଛି, ସେସବୁ ଅଞ୍ଚଳରେ ରେଡ୍ କରିବେ ଏକ୍ସାଇଜ୍ ସହିତ ମିଶି। ତ ଏସବୁ ବ୍ୟାପକ କାର୍ଯ୍ୟକ୍ରମ ଆମର ଆଜିକୁ 2 ମାସ ହେଲା ଜାରି ରହିଛି। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆମେ ତାକୁ ଆହୁରି ଜୋରଦାର ଧରପକଡ଼ କରିବୁ ଏବଂ ଯେମିତି ନିର୍ବାଚନ ଅବାଧ ହେବ ଏବଂ ନିର୍ବାଚନ ଯେମିତି ସୁରୁଖୁରୁରେ ସମାପ୍ତ ହେବ, ତା ପ୍ରତି ଯଥେଷ୍ଟ ଆମେ ଯତ୍ନବାନ ହେଇ ଧ୍ୟାନ ଦେବୁ।
ପୁରୀ ଜିଲ୍ଲାରେ ଥିବା ଛଅଟି ନିର୍ବାଚନ ମଣ୍ଡଳୀରେ 20ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।